राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा बड़ राधा तो बड़ भागिनी, कौन तपस्या की तीनों लोक की नाथ है, सो तेरो अधीनी। କରୁଛି ପ୍ରାତଃସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ଥମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 187ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ଆପଣଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି ଦୋହା ସଂଖ୍ୟା 178ରୁ କଥା ବୁଝିବା। ନା କୈକେୟୀ ସୁଅ କୁଟିଲ ମତି, ରାମ ବିମୁଖ ଗତ ଲାଜ, ତୁମ ଚାହତ ସୁଖ ମୋହ ବସ ମୋହି, ମେ ଅଧମ କୋ ରାଜ। ଭରତଲାଲ କହୁଛନ୍ତି, ଆପଣମାନେ କେବଳ ମୋହବଶ ହୋଇ ମୋ ପରି କୈକେୟୀ ପୁତ୍ର କୁଟିଳ ବୁଦ୍ଧି, ରାମ ବିମୁଖ ନିର୍ଲଜ ଅଧମର ରାଜତ୍ୱ ସୁଖ ଆଶା କରୁଛନ୍ତି। ଆପଣ ମୋ ପ୍ରତି ମୋହ କରିଛନ୍ତି। ଯେଉଁ କୈକେୟୀ ଏଭଳି ଭାବରେ କର୍ମ କଲେ ଏବଂ ଏଭଳି ଭାବରେ କୁଟିଳ ବୁଦ୍ଧି କଲେ, ରାମ ବିମୁଖ ହେଲେ, ତାର ପୁତ୍ରକୁ ଆପଣ ରାଜା କରିବାକୁ ଚାହୁଁଛନ୍ତି। ତେଣୁ ଇଏ ଆପଣଙ୍କ ମୋ ପ୍ରତି ମୋହ ହିଁ କହୁଛି, ଆଉ କିଛି ନାହିଁ। ନା କହଇ ସବୁ ସବୁ ସୁନି ପତି ଆଉ, ଚାହି ଅଧର୍ମଶୀଳ ନର ନାଉ, ମୋହି ରାଜ ଉଠ ଦେଇ ଦଉ ଜବହି, ରସା ରସାତଲ ଜାହି ତବାଇ। ଭରତଲାଲ କହୁଛନ୍ତି, ମୁଁ ସତ କହୁଛି, ଆପଣମାନେ ବିଶ୍ୱାସ କରନ୍ତୁ, ଧର୍ମଶୀଳ ବ୍ୟକ୍ତି ହିଁ ରାଜା ହେବା ଉଚିତ। ଆପଣମାନେ ବଳପୂର୍ବକ ବାଧ୍ୟ କରି ମୋତେ ଯେଉଁଦିନ ରାଜା କରିଦେବେ, ସେଇଦିନ ପୃଥିବୀରେ କ'ଣ ହବ ନା ରସାତଳରେ ପଶିଯିବ। ଆପଣ ମୋତେ ବାଧ୍ୟ କରୁଛନ୍ତି ସିନା, ମୁଁ କିନ୍ତୁ ରାଜା ହେବା ପାଇଁ ଯୋଗ୍ୟ ନାହିଁ। ଜଣେ ଧର୍ମପରାୟଣ ବ୍ୟକ୍ତି ହିଁ ରାଜା ହେବା କଥା। ମୋତେ ଜବରଦସ୍ତ କଲେ ଏବଂ ବାଧ୍ୟ କରି ମୋତେ ରାଜା କରିଦେଲେ ଏ ପୃଥିବୀ ରସାତଳକୁ ଚାଲିଯିବ। ନା ମୋହି ସମାନ को ପାପୀ ନିବାସୁ, ଯେହି ଲଗି ସିୟ ରାମ ବନବାସୁ, ରାୟ ରାମ କହୁ କାନହୁ ଦୀନା, ବିଛୁରତ ଗମନୁ ଅମରପୁର କୀନା। ମୋ ପରି ପାପର ଖଣି ଆଉ କିଏ ବା ଅଛି? ମୋରି ହେତୁ ସୀତା ଦେବୀ ଶ୍ରୀରାମକୁ ବନବାସ ମିଳିଲା। ମହାରାଜା ଶ୍ରୀରାମକୁ ବନବାସ ଦେଲେ ଏବଂ ତାଙ୍କର ବିଚ୍ଛେଦରେ ସେ ସ୍ୱୟଂ ହିଁ ସ୍ୱର୍ଗ ଚାଲିଗଲେ। ତ କହୁଛନ୍ତି, ଏ ପାପୀକୁ କିଏ କାହିଁ ରାଜା କରିବାକୁ ଚାହୁଁଛନ୍ତି? ପାପୀ ପାଇଁ ରାମ, ସୀତା, ଲକ୍ଷ୍ମଣ ବନବାସ ଗଲେ। ଏଇ ପାପୀ ପାଇଁ ମୋର ପୂଜ୍ୟ ପିତା ମଧ୍ୟ ଦେହ ଛାଡ଼ିଲେ। ତେଣୁ ମୋ ଭଳି ଏକ ପାପୀ ପୁରୁଷକୁ ରାଜା କରନ୍ତୁ ନାହିଁ। मैं सठ सब अनरथ कर हेतु, बैठ बत सब सुनहु सचेतु, बिनु रघुवीर बिलोकी अबासु, रहे प्राण सही जग उपहासु। ଅଥଚ ମୁଁ ଶଠ, ଯେ କି ସକଳ ଅନର୍ଥର କାରଣ, ପୂର୍ଣ୍ଣ ସଚେତନ ଆଉ ଏଠାରେ ବସି ସବୁ କଥା ଶୁଣୁଛି। ସେ ରଘୁନାଥଙ୍କର ଘର ଦେଖି ଜଗତର ପରିହାସ ମଧ୍ୟ ସହି ଏ ପିଣ୍ଡରେ ପ୍ରାଣ ରହିଛି। କହୁଛନ୍ତି, ମୁଁ ହେଉଛି ମହାପାପୀ, ଯାହାକି ରାମ ବିରୋଧୀ। ମୁଁ ରାମଙ୍କୁ, ମୋ ପାଇଁ ରାମ ବନବାସ ପାଇଲେ, ମୋ ପାଇଁ ମୋର ପୂଜ୍ୟ ପିତା ଦେହ ଛାଡ଼ିଲେ।
ତ ମୋ ଭଳି ଏକ ପାପୀକୁ ରାଜା କରିବା ଅର୍ଥ ହେଉଛି ଏ ସମାଜରେ ଅରାଜକତା ସୃଷ୍ଟି ହେଇଯିବ, ପାପ ସୃଷ୍ଟି ହେଇଯିବ, ଲୋକ ଆଉ କାହାକୁ ମାନିବେ ନାହିଁ, ଆଉ ସତ୍ୟ ରହିବ ନାହିଁ ଏବଂ ବ୍ରହ୍ମ ରହିବ ନାହିଁ, ସବୁ ଅନିଷ୍ଟ ହେଇଯିବ। ତେଣୁ ମୋତେ ରାଜା କରନ୍ତୁ ନାହିଁ। ନା ରାମ ପୁନିତ ବିଷୟ ରସ ରୁକେ, ଲୋଲୁପ ଭୂମି ଭୋଗ କେ ଭୂକେ, କାହିଁ ଲାଗି କହିଁ ହୃଦୟ କଠିନାଇ, ନିଦର କୁଲିସ ହୁଇ ଅବଡ଼ାଇ। କହୁଛି ଏଥିରୁ ଜଣାପଡୁଛି ଯେ ପାମର ପ୍ରାଣ ଶ୍ରୀରାମ ରୂପୀ ପବିତ୍ର ପ୍ରେମ ରସରେ ଆସକ୍ତ ନୁହେଁ। କହୁଛନ୍ତି ଏଇ ପାମର ପ୍ରାଣ, ଏ ପ୍ରାଣ ମୋର ଶ୍ରୀରାମ ପ୍ରତି ଆସକ୍ତ ନାହିଁ। ନାହିଁ ତ ଯେତେବେଳେ ଶ୍ରୀରାମ ଶୁଣିଲି ବନବାସ ଚାଲିଗଲେ, ତ ସାଙ୍ଗେ ସାଙ୍ଗେ ପ୍ରାଣ ଶରୀରରୁ ଛାଡ଼ିକି ଚାଲିଯିବା କଥା, ପ୍ରାଣ କାହିଁକି ରହିଛି? ଏ ଲୋଭଟାରେ ଭୂମି ଏବଂ ଭୋଗରେ ଲାଳସା ରହିଛି। ମୋ ହୃଦୟଟା କେଡ଼େ ଯେ କଠୋର ତାହା ମୁଁ ଆଉ କେବେ ବି କହିବି। ଏ ହୃଦୟ ବଜ୍ର ଠାରୁ ବି ଅଧିକ କଠିନ। ଯଦି ମୋ ହୃଦୟ କଠିନ ନଥାନ୍ତା, ତାହେଲେ ମୁଁ ରାମଙ୍କର ବିରହ କଥା ଶୁଣି, ରାମଙ୍କର ବନବାସ କଥା ଶୁଣି ମୁଁ ସେଇଠି ପ୍ରାଣତ୍ୟାଗ କରିବା କଥା। ଦେଖନ୍ତୁ କେତେ ଶ୍ରଦ୍ଧା, କେତେ ଭାବ ଏ ଭରତଲାଲ ମହାରାଜଙ୍କର। ନା କାରନ ତେ କାରଜୁ କଠିନ ହୋଇ, ଦୋଷ ନାହିଁ ମୋର, କୁଲିସ ଆସିତେ ଉପଲତେ ଲୋହ କରାଲ କଠାର। କାରଣ ଠାରୁ କାର୍ଯ୍ୟ ଅବଶ୍ୟ କଠିନ ହୋଇଥାଏ, ଏଥିରେ ମୋର କିଛି ଦୋଷ ନାହିଁ। ଏବଂ ଅସି ଠାରୁ ବଜ୍ର କଠିନ, ଲୁହା ପଥର ଠାରୁ ମଧ୍ୟ ଲୁହା ଅଧିକ କଠିନ ଅଟେ। ନା କୈକେୟୀ ଭବତନୁ ଅନୁରାଗେ, ପାୱର ପ୍ରାଣ ଘର ଭାଗେ, ଯୋଉ ପ୍ରିୟ ବିରହି ପ୍ରାଣ ପ୍ରିୟ ଲାଗେ, ଦେଖିବ ସୁନମ ବହୁତ ଅବାରେ। କହୁଛନ୍ତି କୈକେୟୀ ଗର୍ଭରୁ ଜାତ ଏ ଦେହ ପ୍ରତି ଅନୁରାଗ ରଖିଥିବା ମୋର ଏଇ ପାମର ପ୍ରାଣ ଅତ୍ୟନ୍ତ ଅଭାଗା ଅଟେ। ଏଇ କୈକେୟୀର ଗର୍ଭରୁ ଜନ୍ମ ହେଇଥିବା ପ୍ରାଣ ଅଭାଗା ଅଟେ। ଯଦି ପ୍ରିୟତମଙ୍କର ବିଚ୍ଛେଦରେ ବି ଦେହକୁ ପ୍ରାଣଟା ପ୍ରିୟ ଲାଗୁଛି, ତେବେ ଭବିଷ୍ୟତରେ ଆହୁରି କେତେ ଯେ କ'ଣ ଦେଖିବ ଶୁଣିବ ତାର ଠିକଣା ନାହିଁ। ଯଦି ପ୍ରିୟତମଙ୍କ ଦୁଃଖରେ ଏ ପ୍ରାଣ ଦୁଃଖିତ ହଉନାହିଁ ଏବଂ କଷ୍ଟ ପାଉନାହିଁ, ଭୋଗ କରିବାକୁ ଇଚ୍ଛା ଅଛି, ତେଣୁ ଇଏ ପ୍ରାଣ ଅନେକ ଦୁଃଖ କଷ୍ଟ ଭୋଗିବ, ଅନେକ ଯନ୍ତ୍ରଣା ଭୋଗିବ, ସବୁ ଦେଖିବ। ନା ଲଖନ ରାମ ସିୟ କହୁ ବନୁ ଦୀନେ, ପଠଇ ଅମର ପୁରପତି ହିତ ଜିନେ, ଲୀନ ବିଧୟପନ ଅପଜସୁ ଆସୁ, ଦୀନହୁ ପ୍ରଜଇ ସୋଚୁ ସନ୍ତାପୁମ। କୈକେୟୀ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ବନବାସ ଦେଇଦେଲା, ପତିଙ୍କୁ ସ୍ୱର୍ଗକୁ ପଠାଇଦେଲା, ତାଙ୍କର ମଙ୍ଗଳ କରିଦେଲା ଏବଂ ନିଜେ ବୈଧବ୍ୟ ଅପଯଶ ବରିନେଲା, ପ୍ରଜାଙ୍କୁ ଶୋକ ସନ୍ତାପ୍ତ କରିଦେଇ। କୈକେୟୀ ମାତା ମୋର କଣ କଲେ ନା ରାମ ଲକ୍ଷ୍ମଣ ସୀତାଙ୍କୁ ବନବାସ ଦେଇଦେଲେ ଏବଂ ପତିଙ୍କୁ ସ୍ୱର୍ଗ ଦେଇଦେଲେ ଏବଂ ତାଙ୍କର ମଙ୍ଗଳ କଲେ, କିନ୍ତୁ ନିଜେ ଅଭେଦ ମାନେ ବିଧବା ବେଶରେ ରହି ଏବଂ ରହିଲେ ଏବଂ ପ୍ରଜାକୁ ମଧ୍ୟ ଶୋକ ସନ୍ତପ୍ତ କରିଦେଲେ। ମୋହି ଦିନ ସୁଖ ସୁଯଶୁ ସୁରାଜୁ, କୀନି କୈକେୟୀ ସବ କର କାଜୁ, ଏହିତେ ମୋର କାହ ଅବ ନୀଳା, ତେହି ପର ଦିନ କହୁ ତୁମ ନୀଳା। ଏବଂ ମୋତେ ବି ସୁଖ ସୁଯଶ ସୁନ୍ଦର ରାଜ୍ୟ ଦେଇଦେଲେ, ମୋତେ ମଧ୍ୟ ସୁନ୍ଦର ରାଜ୍ୟ ଏବଂ ସୁଖ ଦେଇଦେଲେ। ଏହିପରି ଭାବରେ କୈକେୟୀ ସମସ୍ତଙ୍କର କାମ କରିଦେଲେ। ଏହାଠାରୁ ଭଲ ମୋର ଆଉ କ'ଣ ବା ହେଇପାରିବ? ଏହା ସତ୍ତ୍ୱେ ପୁଣି ଆପଣମାନେ ମୋତେ ରାଜତିଲକ ଦେବାକୁ ଚାହୁଁଛନ୍ତି। ଏତେ ଦୁଃଖ କଷ୍ଟ ଲାଞ୍ଛନା କୁଟିଳ ପରେ ଆପଣ ମୋତେ ପୁଣି ରାଜା କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ରାଜା ହେବାର ଯୋଗ୍ୟତା ନାହିଁ। ନା କୈକେୟୀ କଠୋର ଜନମି ଜଗ ମାହି, ଇହ ମୋହି କହିଁ ଅଛୁ ଅନୁଚିତ ନାହିଁ, ମୋରି ବାତ ସବ ବିଧି ବନାଇ, ପ୍ରଜା ପାଞ୍ଚୟତ କରହୁ ସହାଇ। କଇ ଜଗତରେ କୈକେୟୀ ଗର୍ଭରୁ ଜନ୍ମ ହୋଇଥିବାରୁ ଏଥିର କୌଣସି ବି ମୋ ପାଇଁ ଅନୁଚିତ ହୋଇନାହିଁ। ଏପରି ସବୁକିଛି ବିଧାତାଙ୍କର ଗଢ଼ି ଦେଇଛନ୍ତି। ସେଥିରେ ପ୍ରଜା ଏବଂ ପ୍ରଜା ଓ ପଞ୍ଚ ଆପଣମାନେ କାହିଁକି ଆଉ ଅସହାୟ କରୁଛନ୍ତି? କହୁଛନ୍ତି ଜଗତ ଏ ଶରୀରଟା ହେଉଛି ପ୍ରପଞ୍ଚ ଶରୀର ଏବଂ କୈକେୟୀ ଗର୍ଭରୁ ଜନ୍ମ ନେଇଥିବାରୁ ଏ କୌଣସି ବି ମୋ ପାଇଁ ମଧ୍ୟ ଅନୁକୂଳ ହେଲା ନାହିଁ, ସବୁ ପ୍ରତିକୂଳ ହେଇଗଲା। ରାମ ବିରୋଧୀ ହେଇଗଲି, ରାମ ପ୍ରତି କ'ଣ ନା ପ୍ରତିଶୋଧ ପରାୟଣ ହେଇଗଲି, ତେଣୁକରି ଏ ଦେହଟା ନ ରହୁ, ଏ ଦେହଟା ପ୍ରାଣ ଚାଲିଯାଉ। ନା ଗ୍ରହ ଗ୍ରହିତ ପୁନି ବାତ ବସ, ତେହି ପୁନି ବାଛି ମାର, ତେହି ପିଆଇୟ ବାରୁଣୀ କହଉ କାହଉ ଚାର। ଯେ ମନ୍ଦ ଗ୍ରହ ଠାରୁ ନ କବଳିତ ଅଥବା ପୁଣି ବାୟୁ ରୋଗରେ ପୀଡ଼ିତ, ଆହୁରି ତାକୁ ମଧ୍ୟ କଙ୍କଡ଼ା ବିଛା ଦଂଶନ କରିଛି, ସେ ଲୋକ ଯଦି ମଦ ପିଆଯାଏ ତେବେ ତାହା ପାଇଁ କି ପ୍ରକାର ଚିକିତ୍ସା ହେବ କୁହନ୍ତୁ। କହୁଛନ୍ତି ଯେ ମଙ୍ଗଳ ଦ୍ୱାରା କବଳିତ ଅର୍ଥାତ୍ ପ୍ରେତଗ୍ରସ୍ତ, ପୁଣି ବାୟୁ ରୋଗରେ ପୀଡ଼ିତ, ଆହୁରି ମଧ୍ୟ କଙ୍କଡ଼ା ବିଛା ଦଂଶନ କରିଛି, ଯଦି ସେ ଲୋକକୁ ମଦ ପିଆଯାଏ ତାର ଯେଉଁ ଅବସ୍ଥା ହେବ କୁହନ୍ତୁ, ତା ପାଇଁ କି ମେଡିସିନ ଦରକାର? ନା କୈକେୟୀ ସୁଅନ ଯୋଗୁ ଜଗ ଜୋଇ, ଚତୁର ବିରଞ୍ଚ ଦିନ ମୋହି ସୋଇ, ଦଶରଥ ତନୟ ରାମ ଲଘୁ ପାଇ, ଦୀନି ମୋହି ବିଧି ବାଡ଼ି ଉନାଇ। କହୁଛନ୍ତି କୈକେୟୀର ପୁତ୍ର ଏଇ ସଂସାର ଯାହା କିଛି ପାଇବାକୁ ଯୋଗ୍ୟ ଚତୁର ବିଧାନ ମୋତେ ସେ ସବୁ ଦେଇଦେଲା, କିନ୍ତୁ ଶ୍ରୀ ଦଶରଥଙ୍କ ପୁତ୍ର ଶ୍ରୀରାମଙ୍କର ସାନ ଭାଇ ହେବାର ଗୌରବ ବିଧାତା ମୋତେ ଅଯଥାରେ ହିଁ ଦେଲା। ଓଇ ବିଧାତା ମୋତେ ସବୁ କିଛି ଦେଲା, କିନ୍ତୁ ଏଇ ଦଶରଥ ନନ୍ଦନ କୈକେୟୀ ନନ୍ଦନ କାହିଁକି ମୋତେ କଲା? ଏବଂ ଏଇ ହେଉଛି ମୋର ସବୁଠୁ ବଡ଼ ଅପଯଶ। ନା ତୁମ ସବ କହଉ କଡ଼ାୱନ ଟୀକା, ରାଇର ଯାଇ ସବ नहीं जीका, ଉତର ଦେଉ ଦେଇ ବିଧି କେଇ କେଇ, କହଉ ସକେ ନ କଥ ରୁଚି ଯେହି। କହୁଛନ୍ତି ଆପଣମାନେ ସମସ୍ତେ ମୋତେ ରାଜତ୍ୱ ପରିହରିବାକୁ ଚାହୁଁଛନ୍ତି, ମହାରାଜାଙ୍କ ଆଜ୍ଞା ତ ସମସ୍ତଙ୍କୁ ଭଲ ଲାଗିବ, ତେଣୁ ମୁଁ କାହାକୁ ବି ଉତ୍ତର ଦେବି, ଯାହାଙ୍କୁ ଯେପରି ଅଛି ମୁଁ ସେଇଭଳି ଭାବରେ ସମସ୍ତଙ୍କୁ କହିବି। ନା ମୋହି କୁମାତୁ ସମେତ ବିହାଇ, କହଉ କହଇ କେ କେନ ଭଲାଇ। ମୋ ବିନୁ କୋ ସଚରାଚର ମାହି, ଯେହି ସିୟ ରାମ ପ୍ରାଣ ପ୍ରିୟ ନାହିଁ। ମୋର ଏବଂ କୁମାତା କୈକେୟୀ ମୋତେ ଛାଡ଼ିଦେଲେ, ଆଉ କିଏ ବା କହିବେ ଯେ ଯାହା ସବୁ ହୋଇଗଲା ଭଲ ହେଲା? କିଏ ଜଡ଼ କି ଚେତନା ଜଗତରେ ଏପରି କିଏ ଅଛି ଏ ସୀତାରାମ ତାଙ୍କର ପ୍ରଣାଶନ ପ୍ରିୟ ନହନ୍ତି। କହୁଛି ମୋତେ ସିନା ଏଇ ବିମାତା କୈକେୟୀ ଜନ୍ମ ଦେଲେ, କିନ୍ତୁ ଆପଣ କୁହନ୍ତୁ ଏ ସଂସାରରେ କିଏ ରାମ ବିରୋଧୀ ଅଛି, ରାମଙ୍କର କିଏ ବିରୋଧ କରେ? ଏବଂ କିଏ ଜଳ କି ଚେତନ ଏପରି କିଏ ବା ଅଛି ଯେ ସୀତାରାମ ତାଙ୍କର ପ୍ରାଣ ସମାନ ପ୍ରିୟ ନୁହନ୍ତି? ଭଗବାନ କାହାର ପ୍ରାଣ ସମାନ ପ୍ରିୟ ନୁହେଁ ସଂସାରରେ କିଏ ବା ଅଛି ଏମିତି? ନା ପରମ ହାନି ସବ କହିଁ ବଡ଼ ଲାଉ, ଅଦିନ ମୋର ନାହିଁ ଦୋଷ ନ କାଉ, ସଂଶୟଶୀଳ ପ୍ରେମ ବସ ହଉ। ତେଣୁ କହୁଛନ୍ତି ଯାହା ପରମ କ୍ଷତିକର, ଯାହା ସମସ୍ତଙ୍କର ଲାଭ କର ବୋଲି ବୋଧ ହୁଏ, ମୋର ଦୁର୍ଦ୍ଦନ ଆସି ପହଞ୍ଚି ଯାଇଛି ଏବଂ ମୋର ଦୁର୍ଦ୍ଦନ ପହଞ୍ଚି ଯାଇଛି, ଯାହାକି ମୋର କ'ଣ ନା ପ୍ରତିକୂଳ ସ୍ଥିତି ପହଞ୍ଚି ଯାଇଛି। ଏଥିରେ ଆପଣମାନଙ୍କର କାହାର କିଛି ଦୋଷ ନାହିଁ, ଆପଣମାନେ ଯାହା କହିଲେ ସେ ସବୁ ଠିକ୍, କାରଣ ଆପଣମାନେ ସମସ୍ତେ ସଂଶୟ ସ୍ନେହ ପ୍ରେମରେ ଅଭିଭୂତ ହୋଇ ରହିଛନ୍ତି। ଆପଣ ସବୁ ଯାହା ଯାହା କହୁଛି ଠିକ୍ କଥା କହୁଛନ୍ତି। ମୋର ଏକା ପ୍ରତିକୂଳ ପରିସ୍ଥିତି ଆସିଛି ଏବଂ ମୁଁ ରାମ ବିରୋଧୀ ହେଇଛି ଅଛି ଏବଂ ମୁଁ ବିମାତା କୈକେୟୀଙ୍କ ଠାରୁ ଜନ୍ମ ନେଇଛି, ତେଣୁ ମୁଁ ମହାପାପୀ। ମୋ ଭଳି ଗୋଟେ ପାପୀକୁ ରାଜସିଂହାସନରେ ବସେଇବା ଇଏ ଠିକ୍ ଉଚିତ ହେବ ନାହିଁ ବୋଲି ଭରତଲାଲ ମହାରାଜ କଥାକୁ ରଖୁଛନ୍ତି। ତ ଆମେ କଥା ଆଜି ବିଶ୍ରାମ କରିବା, ସମୟ ହେଇଯାଇଛି। ବୋଲି ସଚିଦାନନ୍ଦ ଭଗବାନ କି ଜୟ।